ପୂର୍ବ ଶତ୍ରୁତାରୁ ହତ୍ୟା, ଘରୁ ଡାକି ନେଇ ଯୁବକଙ୍କୁ ଛୁରୀରେ ଭୁସି ବିଭତ୍ସ ଭାବେ ହତ୍ୟା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଇନ୍ଦୁପୁରରେ ଘଟିଛି ଏ ଘଟଣା। ମୃତକ ହେଉଛନ୍ତି ସେହି ଅଞ୍ଚଳର ତ୍ରିଲୋଚନ ମଲ୍ଲିକ। ଘରୁ ଡାକି ନେଇ ତ୍ରିଲୋଚନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାମାନ୍ୟ ବଚସା ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ମଧ୍ୟ ବୋତଲ ଭାଙ୍ଗି ଆକ୍ରମଣ କରିଥିଲେ। ଯେଉଁ ଦୁଇ ଜଣ ତ୍ରିଲୋଚନଙ୍କୁ ଘରୁ ଡାକି ନେଇଥିଲେ, ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। କେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ପୁଲିସ ସେ ନେଇ ଛାନଭିନ କରୁଛି।
ଦୁଇ ଜଣ ଆଇଲେ, ଆସି ତାକୁ ଡାକି ନେଲେ, କହିଲେ ଯିବା। ତା ବାପା ମନା, ତୁ କାହିଁ ସିଆଡ଼େ ଯିବୁ, ଯାଉନୁ ଖାଇବୁ। କହିଲେ ମୁଁ ଟିକେ ଆଉଛି। ତ 2 ଦିନ ତା ସାଙ୍ଗେ ନାଗିଛି ତାକୁ ନେବେ ବୋଲିକି, ତ ଆଜି ନେଇଗଲେ। ଆଉ ନେଇକି ଗୋଟେ ନିଛାଡ଼ ଜାଗାରେ ନେଇ ବସେଇଲେ, ବନ୍ଧ ଉପରେ ଯେ ଗଛ ମୂଳରେ ଠାକୁର ଅଛନ୍ତି ସେଇଠି ବସେଇଲେ। ଆଉ ସେଇଠି ବସେଇଲା ପରେ ସେ ଦୁଇ ଜଣ ହେଲମେଟ୍ ଦେଇକି ସିଆଡ଼ୁ ଆଇଲେ। ଆଉ ଆସିକି ଦେଖିଦେଲେ ତ ଇଏ ଟୋକା ତ ତାକୁ ଦେଖିଦେଲା, ଇଏ ବ୍ୟସ୍ତ ହେଲା, ଦୌଡ଼ି ପଳେଇବନି କି ଆକୁ ଦୁଇ ଖୁଆକୁ ସେ ମାଡ଼ି ଇଏ ଟୋକା ଦୁଇଟା ଧଇଲେ। ଆଉ ଯେଉଁ ଦୁଇଟା ଆରେଷ୍ଟ ହେଇଛନ୍ତି ଯେତେବେଳେ ଧଇଲେ, ସେଇଠୁ ଦୁଇଟା ବୋତଲ ଆଣିଥିଲେ, ବିୟର ବୋତଲ, ଝରଝର ବାହାର କରି ପକେଇଲେ ପେଟରୁ। ଆଉ କ'ଣ ସେ ଯାହା କହିବା କଥା, ଏକାଥରେ ଦୁଇ ଜଣ ପୁରା ଭୁସି ଦେଲେ ଦୁଇଟା ବୋତଲ, ଆଉ ମୁଣ୍ଡ ଫୁଣ୍ଡ ସେ ଗେବେଇ ଗଲେ। ଆଉ ସେଟା ଆମେ ଫୋନ୍ କନୁ, ଗଲାବେଳକୁ ତାର କିଛି ନାହିଁ, କେହି ନାହାନ୍ତି, ଡେଟ୍ ହେଇଯାଇଛି।
ବିକାଶ ଡାକିକି ଆଣିଲା ମୋ ପୁଅକୁ।
ସାଙ୍ଗ ଯାଇଲେ ବିକାଶ।
ଆଣିଲା ଆମ ଘରୁ ମହାପୁରୁଷ କତିକି।
ହେଲା ପରେ ଅଧଘଣ୍ଟା ପରେ ଫୋନ୍ ପୁଅ ମରିକି
ମୁଣ୍ଡ ମାରିଦେଲା।
ସ୍ୱପ୍ନାଶ୍ରୀ ପଣ୍ଡା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଶ୍ରୀ, ପୂର୍ବ ଶତ୍ରୁତା ଆଉ ଏହାପରେ ହତ୍ୟା, ପୁରା ଘଟଣା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନ, ଯାହା ଜଣା ପଡୁଛି ଯେ ପୂର୍ବ ଶତ୍ରୁତା କୁ କେନ୍ଦ୍ର କରିକି ଏଇ ଯୋଉ ହତ୍ୟା, ବିଭତ୍ସ ହତ୍ୟାକାଣ୍ଡଟି କେନ୍ଦ୍ରାପଡାର ନିକିରାଇ ଥାନା ଅନ୍ତର୍ଗତ ଚାରି ଗାଁରେ ଘଟିଯାଇଛି। ତେବେ କାଲି ଦିନ ଦୁଇ ପ୍ରହରେ ଘରୁ ଆସିକି ଦୁଇ ଜଣ ଯୁବକ, ଯିଏ ମୃତ ତ୍ରିଲୋଚନ ରହିଛନ୍ତି, ତାଙ୍କୁ ଘରୁ ଡାକି ନେଇଯାଇଥିଲେ ଏବଂ ଏହା ପରେ ଏକ ବନ୍ଧ ରହିଛି, ଯେଉଁ ବନ୍ଧ ପାଖରେ ମହାପୁରୁଷଙ୍କ ମୂର୍ତ୍ତି ନିକଟରେ ନେଇଥିଲେ ଏବଂ ନିଶା ସେବନ ମଧ୍ୟ କରିଥାଇ ପାରନ୍ତି ବୋଲି ଯାହା ତାଙ୍କ ଘର ଲୋକ ଆମକୁ କହୁଥିଲେ। ଏବଂ ଏହା ପରେ ସାମାନ୍ୟ ବଚସାରୁ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏକ କାଚ ବୋତଲ ଭାଙ୍ଗିକି ତାଙ୍କ ପେଟରେ ଭୁସିଛନ୍ତି ଏବଂ ବିଭିନ୍ନ ଜାଗାକୁ ତାଙ୍କର କ୍ଷତ କରି ତାଙ୍କୁ ଆକ୍ରମଣ କରି ତାଙ୍କୁ ମାରି ଦେଇଛନ୍ତି ବୋଲି।
କିନ୍ତୁ ସ୍ୱପ୍ନାଶ୍ରୀ, ହତ୍ୟାକାଣ୍ଡରେ କାହାର ସମ୍ପୃକ୍ତି ରହୁଛି ସେ ବାବଦରେ କିଛି ଜଣା ପଡ଼ିଲାଣି କି ବା ପୁଲିସ କାହାକୁ ଏ ବାବଦରେ ଅଟକ ରଖି ପଚରାଉଚରା କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନ, ଯେଉଁ ଦୁଇ ଜଣ ତ୍ରିଲୋଚନଙ୍କୁ ସେ ଘରୁ ଡାକି ନେଇଥିଲେ, ସେଇ ଦୁଇ ଜଣଙ୍କୁ ପ୍ରାଥମିକ ସ୍ତରରେ ପୋଲିସ ନିକିରାଇ ଥାନାରେ ଅଟକ ରଖିଛି। ଏବଂ ଏହି ମର୍ଡର କେସରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ମା ଏଫଆଇଆର ଦେବା ପରେ ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା, ସେ ଦୁଇ ଜଣଙ୍କ ପରେ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ଛାନଭିନ ଜାରି ରଖିଛି ନିକିରାଇ ଥାନା ପୋଲିସ। ଏବଂ ଯେଉଁମାନେ ଥିବେ ଏହି ମର୍ଡର କେସରେ, ଯେଉଁମାନେ ସମ୍ପୃକ୍ତ ଥିବେ ଏବଂ ଆଉ କେଉଁମାନେ ଅଛନ୍ତି, କେଉଁ କାରଣକୁ ନେଇକି ସେମାନେ ମର୍ଡର କରିଛନ୍ତି, ପୂର୍ବ ଶତ୍ରୁତା ନା ବର୍ତ୍ତମାନର ଆଉ କିଛି ରହିଛି, ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ ଜାରି ରହିଛି। ଏବଂ ଖୁବ ଶୀଘ୍ର ଏହାର କେଉଁମାନେ ଏଥିରେ ଦୋଷୀ ଅଛନ୍ତି, କେବେ ସେମାନେ ଧରା ପଡିବେ ବୋଲିକି ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି ଏବଂ ଖୁବ ଶୀଘ୍ର ଆମକୁ ଗୋଟେ ସଠିକ ଦିଗ ମିଳିପାରିବ ବୋଲି ମଧ୍ୟ ଯାହା ଆମକୁ ପୋଲିସ କର୍ମଚାରୀ ମାନେ ମଧ୍ୟ କହିଥିଲେ।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଶ୍ରୀ, ଆପଣଙ୍କ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲେ ସ୍ୱପ୍ନାଶ୍ରୀ, ସମ୍ପର୍କରେ ସୂଚନା ଦେଉଥିଲେ।